ରୁବି ମାୟାଙ୍କ ପାଖକୁ ଆସି କହିଲେ, ଦେଖ ମାୟା, ସଞ୍ଜୀବ ଏତେ ବଡ଼ ପୋଲିସ ଅଫିସର, ତାର କେତେ କେତେ ପୋଲିସ ଅଫିସର ହେରା ଚିହ୍ନା ପରିଚୟ, ଆଉ ସିଏ ଯଦି ଏଠିକି ଆସି ନୀଲମର କିଛି କ୍ଷତି କରିଦିଏ ତାହେଲେ କ'ଣ କରିପାରିବା ଆମେ ତାର? ତାପରେ ପଲ୍ଲବୀ କହିଲେ, ବାସ୍ ରୁବି ମାଉସୀ, ମୁହଁ ସମ୍ଭାଳିକି କଥାବାର୍ତ୍ତା କରନ୍ତୁ। ଆପଣ କ'ଣ କହୁଛନ୍ତି ସେ କଥା ଆପଣ ବୁଝିପାରୁଛନ୍ତି ତ? ଆପଣଙ୍କୁ ଟିକେ ଖରାପ ଲାଗୁନି? ଗୋଟେ ନିରୀହ ନିର୍ଦ୍ଦୟ ଲୋକ ଉପରେ ଏତେ ବଡ଼ ଘଟିଆ ଆରୋପ ଲଗାଉଛନ୍ତି। ମାୟା କହିଲେ, ମୁଁ କିନ୍ତୁ ତୋ କଥା ବୁଝିପାରୁନି ପଲ୍ଲବୀ। ସଞ୍ଜୀବକୁ କହିଲେ ତୋ ଦେହରେ ନିଆଁ କାହିଁକି ଲାଗୁଛି? ତାପରେ ଆନନ୍ଦ କହିଲେ, ମାୟା, ଏ ସାମାନ୍ୟ କଥାକୁ ତମେ ଆଣି କୋଉଠି ପହଞ୍ଚେଇଲଣି, ତମେ ଟିକେ ଚିନ୍ତା କରିପାରୁଛ ତ? ହାଁ? ମାୟା କହିଲେ, ଏସବୁ ସାମାନ୍ୟ କଥା ନୁହେଁ ଆନନ୍ଦ। ବିନୋଦ କହିଲେ, ଭାଉଜ, ଏସବୁ ଡିସ୍କସନ୍ ଏବେ ବନ୍ଦ କରନ୍ତୁ, ଏସବୁ ଆମେ ପରେ କଥା ହେବା। ମାୟା କହିଲେ, ନାଇଁ ବିନୋଦ, ଆଜି ପଲ୍ଲବୀକୁ ୟାର ଉତ୍ତର ଦେବାକୁ ପଡ଼ିବ। କହ ପଲ୍ଲବୀ, ସଞ୍ଜୀବକୁ କିଛି କହିଲେ ତୋ ଦେହରେ କାହିଁକି ଯାଉନି? ଆଦର୍ଶ କହିଲେ, ମା, ତମେ ଏ ଟପିକକୁ କୌଣସି ଗୋଟେ ଅଲଗା ଦିଗକୁ ନେବାକୁ ଚାହୁଁଛ। ମାୟା କହିଲେ, ତୁ ଚୁପ୍ ରହ ଆଦର୍ଶ, ମୁଁ ଆଜି ପଲ୍ଲବୀ ମୁହଁରୁ ଏ ପ୍ରଶ୍ନର ସିଧା ଉତ୍ତର ଶୁଣିବାକୁ ଚାହୁଁଛି। କହ ପଲ୍ଲବୀ, ମୋ କଥାର ଉତ୍ତର ଦେ। ସଞ୍ଜୀବ ଏମିତି ତୋର କ'ଣ ହବ ଯେ ଯୋଉଥିପାଇଁ ତାକୁ କହିଲେ ତତେ ବାଧୁଛି? ସଞ୍ଜୀବ ଆସି କହିଲେ, ଏବେ ବୁଝିଲ ତ ପଲ୍ଲବୀ, ଏଇଥିପାଇଁ ମୁଁ ଏଇଠିକି ଆସିବା ପାଇଁ ମନା କରୁଥିଲି। ତାପରେ ସଞ୍ଜୀବ ଆଦର୍ଶ ପାଖକୁ ଆସିକି କହିଲେ, ଆଦର୍ଶ, ଗୋଟେ ରାତି ମୋତେ ଆଶ୍ରୟ ଦେଇଥିବାରୁ ଧନ୍ୟବାଦ। ଜଣା ନାହିଁ ମୁଁ ଏ ଋଣ ଶୁଝିପାରିବି କି ନାହିଁ। ମୁଁ ଏବେ ଆସୁଛି। ଆଦର୍ଶ କହିଲେ, ସଞ୍ଜୀବ, ସଞ୍ଜୀବ ପ୍ଲିଜ୍, ତମେ ମାଆଙ୍କ କଥାକୁ ଧରନି। ପଲ୍ଲବୀ କହିଲେ, ହଁ ସଞ୍ଜୀବ, ମାମା ବହୁତ ଭଲ, ସିଏ ବୋଧେ କିଛି କଥାକୁ ଧରିଛନ୍ତି ବୋଧେ ସେଇଥିପାଇଁ। ସଞ୍ଜୀବ କହିଲେ, ପଲ୍ଲବୀ ପ୍ଲିଜ୍, ମୋତେ କେତେବେଳେ ନା କେତେବେଳେ ଏଇଠୁ ଯିବାକୁ ହିଁ ପଡ଼ିଥାନ୍ତା, ତାହେଲେ ଏବେ ନୁହଁ କାହିଁକି? ଆଉ ମୁଁ ଆଣ୍ଟିଙ୍କ କଥାକୁ ଧରିନି। ଆଦର୍ଶ କହିଲେ, କିନ୍ତୁ ସଞ୍ଜୀବ। ସଞ୍ଜୀବ କହିଲେ, ଆସୁଛି ଅଙ୍କଲ, ଆସୁଛି ଆଣ୍ଟି। ଆଦର୍ଶ ତାଙ୍କୁ ଡାକୁଥିଲେ, ହେଲେ ବି ନ ଶୁଣି ସଞ୍ଜୀବ ସେ ଘରୁ ଚାଲିଗଲେ। ସଞ୍ଜୀବ ଗଲା ପରେ ପଲ୍ଲବୀ ରାଗିକି ରୁବିଙ୍କୁ କହିଲେ, ହେଇଗଲା ନା ଆପଣଙ୍କର ମନୋବୋଧ, ହେଇଗଲେ ନା ଆପଣ ଶାନ୍ତି ଏ ଘରୁ ଗୋଟେ ଲୋକକୁ ବାହାର କରିକି? ସତ କହିବାକୁ ଗଲେ ମୁଁ ବି ବହୁତ ଖୁସି ରୁବି ଆଣ୍ଟି, ସଞ୍ଜୀବ ଏଇଠୁ ଚାଲିଗଲେ ଯେ ବଦନାମର ବୋଝ ମୋର ଉଠିଗଲା। ମାୟା କହିଲେ, ମାନେ ତୁ ଏମିତି କାହାକୁ କହୁଛୁ? ତାପରେ ପଲ୍ଲବୀ କହିଲେ, ଆଉ କ'ଣ କହିଥାନ୍ତି ମାମା, ଆପଣ ଆପଣ ଦିଦିଙ୍କ କଥାକୁ ଶୁଣିବା ଆଗରୁ ଯଦି ପ୍ରକୃତ କଥା କ'ଣ ଜାଣିବା ପାଇଁ ହେଲେ ନୀଲମ ଦିଦିକୁ ଡାକିକି ତାଙ୍କଠାରୁ ସତ କଥା ଜାଣିଥାନ୍ତେ, ତାହେଲେ କିଏ କାହା ଉପରେ ଡୋରି ଲାଗିଥାନ୍ତା ଆପଣ ସେ କଥା ବହୁତ ଭଲ ଭାବରେ ଜାଣି ସାରନ୍ତେଣି ମାମା। ଠିକ୍ ଅଛି, ରୁହନ୍ତୁ, ମୁଁ ଏବେ ଯାଇକି ନୀଲମ ଦିଦିଙ୍କୁ ଡାକିକି ଆଣୁଛି। ପଲ୍ଲବୀ ଯିବାକୁ ବାହାରିଲା ବେଳକୁ ରୁବି ଆସି ତାଙ୍କ ଆଗରେ ଠିଆ ହେଇଗଲେ। କହିଲେ, ରହ, ଏ ଘରକୁ ସତକୁ ସତ କୋର୍ଟ କଚେରୀ ବନେଇଦେବୁ ନା କ'ଣ? ମୋ ଝିଅକୁ ପଚାରିବାକୁ ବାହାରୁଛୁ ତୁ? ହାଁ, ବଡ଼ ପୋଲିସ ବାଲି ହେଇକି ଚାଲି ଆସିଲୁ ନାଇଁ? ଆଗେ ଭଲ ବୋହୂ ହ, ତାପରେ ପୋଲିସ ବାଲି ହବାକୁ ଚେଷ୍ଟା କରିବୁ। ଘରଟାକୁ ଧର୍ମଶାଳା ବନେଇବାକୁ ଚାହିଁଛୁ? ଚାଲ ଆସେ ମୋ ସାଙ୍ଗରେ, କହିକି ପଲ୍ଲବୀଙ୍କର ହାତ ଟାଣି ଆଣିଲେ ରୁବି। ତାପରେ ରୁବି ପଲ୍ଲବୀଙ୍କ ହାତ ଟାଣିଲା ବେଳେ ତାଙ୍କ ହାତ ଖସିଗଲା, ସେ ଯାଇ ବିନୋଦଙ୍କ ଦେହରେ ମାଡ଼ ହେଇଗଲେ। ତାପରେ ବିନୋଦ ଯାଇକି ମମତାଙ୍କ ଦେହରେ ମାଡ଼ ହେଇଗଲେ। ବିନୋଦ କହିଲେ, ମମତା। ତାପରେ ଆଦର୍ଶ କହିଲେ, ଖୁଡ଼ି। ପଲ୍ଲବୀ କହିଲେ, ସାନମା, କହିକି ତାଙ୍କୁ ଯାଇକି ମମତା ପାଖକୁ ଯାଇକି ତାଙ୍କୁ କୁଣ୍ଢେଇ ପକେଇଲେ।